ବାତ୍ୟା ଟଳିଗଲା, ହେଲେ ବଢ଼ିଲାଣି ବନ୍ୟା ଭୟ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ବନ୍ୟା ଆଶଙ୍କା ବଢ଼ାଇ ଦେଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଋଷିକୁଲ୍ୟା। ଭଞ୍ଜନଗର, ଆସ୍କା ଏବଂ ସୋରଡ଼ା ଋଷିକୁଲ୍ୟାର ବନ୍ୟାଜଳରେ ଫସି ରହିଛି। ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତା ଅଞ୍ଚଳରେ ଜଳକା ବିପଦ ସଂକେତ ଟପିଛି। ଗାଁ ଭିତରେ ପାଣିର ପ୍ରବଳ ସ୍ରୋତ। ନଦୀର ବନ୍ୟା ଜଳ ମାଡ଼ି ଚାଲିଛି। ଘରଦ୍ୱାର ବୁଡ଼ି ରହିଛି। ବନ୍ୟା ଜଳ କେତେବେଳେ ବ୍ରିଜକୁ ଭସାଇ ନେବ କହିହେବନି। ବାତ୍ୟା ପ୍ରଭାବରେ 2 ଦିନର ଲଗାଣ ବର୍ଷା ହାଲ ବେହାଲ କରିଦେଇଛି। ଋଷିକୁଲ୍ୟାର ବନ୍ୟା ଜଳ ପଶିଛି ଭଞ୍ଜନଗରର 10ରୁ ଅଧିକ ପଞ୍ଚାୟତରେ। ଲୋହରାଖଣ୍ଡି, ବଡ଼ନଦୀ ଓ ବୋଡ଼ା ନଦୀର ବନ୍ୟା ଜଳରେ ଫସି ରହିଛନ୍ତି ଶହ ଶହ ଲୋକ। ବ୍ରିଜ ଉପରେ 4 ଫୁଟର ପାଣି ଚାଲିଛି। ଫଳରେ ବ୍ରହ୍ମପୁର ଭଞ୍ଜନଗର, ସୋରଡ଼ା ଭଞ୍ଜନଗର, ଦଶପଲ୍ଲା ଭଞ୍ଜନଗର, ଭୁବନେଶ୍ୱର ଭଞ୍ଜନଗରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ଶେରଗଡ଼ର ଚଷାମହୁଲି ଗାଁ ଭିତରେ ବି ବନ୍ୟା ଜଳ ପଶିଛି। କେନାଲ ଓ ପାହାଡ଼ରୁ ଆସୁଥିବା ପାଣିରେ ବୁଡ଼ିଯାଇଛି 200ରୁ ଅଧିକ ଘର।
ଆମେ 24 ଘଣ୍ଟାରେ ଆଉ କେତେ ବର୍ଷା ହେଉଛି ଆମେ ଦେଖିବୁ, କାହିଁକିନା ବର୍ତ୍ତମାନ ଯଦି ବର୍ଷା ଗୋଟେ ଅଞ୍ଚଳରେ ହେଇଛି, ସେ ବର୍ଷା ହୁଏତ ଆଉ 24 ଘଣ୍ଟା ଭିତରେ ସେ ଯାଇକି ପହଞ୍ଚିବ ଯେଉଁଠାରେ ବନ୍ୟା ସୃଷ୍ଟି ହୁଏ, ଯେଉଁ ରିଜର୍ଭୟାର ଏରିଆରେ। ତେଣୁ ଏ ସମ୍ପୂର୍ଣ୍ଣ ପରିସ୍ଥିତିକୁ ମନିଟର କରାଯାଉଛି ଏବଂ ବର୍ତ୍ତମାନ ସମୟରେ ସେଭଳି କିଛି ପରିସ୍ଥିତି ନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ କ'ଣ ହେଉଛି ସେଥିପାଇଁ ଆମର ନଜର ରହିଛି।
ବିପଦ ସଂକେତ ଟପିଲା ଋଷିକୁଲ୍ୟା, ଫୁଲୁଛି ଜଳକା। 2 ଦିନର ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର କିଛି ନଦୀର ଜଳସ୍ତର ବଢ଼ିଯାଇଛି। ବିଶେଷ କରି ବିପଦ ସଂକେତ ଉପରେ ବହୁଛି ଋଷିକୁଲ୍ୟା। ଆସ୍କା ଓ ଭଞ୍ଜନଗର ଅଞ୍ଚଳରେ ନଦୀର ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତାର ମଥାନୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜି ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ସଚିବ।
ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ। ତେବେ ଗଜପତିରେ ଯେଉଁ ବର୍ତ୍ତମାନ ରେନ୍ ଚାଲିଛି, ସେଥିରୁ ଆମେ ବଡ଼ନାଳା ଏବଂ ହରଭଙ୍ଗୀ ଦୁଇଟା ରିଜର୍ଭରର ବଡ଼ନାଳାରେ ଦୁଇଟି ଗେଟ୍ ଆଉ ହରଭଙ୍ଗୀରୁ 40 କ୍ୟୁମେକ୍ ପାଣି ଆମେ ଛାଡ଼ିଛୁ, ଯେଉଁଟା ବହୁତ କମ୍ ପାଣି ଛାଡ଼ିଛୁ। ଏବଂ ଆଉ ସବୁ ରିଜର୍ଭର ଆମର ସେଫ୍ ଲିମିଟ୍ ଭିତରେ ଅଛି। ତେଣୁ ଆମେ ଅନ୍ୟ କୌଣସି ରିଜର୍ଭରରୁ ପାଣି ଛାଡ଼ିବା ବର୍ତ୍ତମାନ ଦରକାର ପଡ଼ୁନି। ଯେତେବେଳେ ଯଦି ଦରକାର ପଡ଼ିବ, ପୁଣି ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ପାଣି ଛାଡ଼ିବୁ।
ଏପଟେ ବାତ୍ୟା ତିତ୍ଲି ପ୍ରଭାବରେ କୋଣାର୍କ ରାମଚଣ୍ଡୀ ରାସ୍ତାକୁ ସମୁଦ୍ର ପାଣି ମାଡ଼ି ଆସିଛି। ଏପରିକି ରାମଚଣ୍ଡୀ ଜଳ ଉଦ୍ଧାରକାରୀ ଟ୍ରେନିଂ ସେଣ୍ଟରରେ ପଶିଯାଇଛି ସମୁଦ୍ର ପାଣି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ଆସ୍କାରୁ ମୁନାଫ ସରିଫ, ବସ୍ତାରୁ ରଞ୍ଜନ ବେହେରା, କୋଣାର୍କରୁ ସନ୍ତୋଷ ରାୟଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।